ମୁଇଁ ଅଶୋକ କୁମାର ନାଗ ନେଇକରି ଆସୁଛେଁ ଗଣ୍ଡା ଆଦିବାସୀମାନଙ୍କର ମହାନ ଇତିହାସ, ଯାହା ଆପଣମାନେ ଦେଖବାକେ ପାଇବେ ଗଣ୍ଡା ଇତିହାସ ସିରିଜନେ। ଆପଣମାନଙ୍କୁ ଅନୁରୋଧ, ଏ କାର୍ଯ୍ୟକ୍ରମକେ ଦେଖବାର୍ ଲାଗି ଡାକରା ଚ୍ୟାନେଲକେ ଲାଇକ୍ ଓ ସବସ୍କ୍ରାଇବ୍ କରୁନ୍। କ୍ରାନ୍ତିକାରୀ ଜୟ ଭୀମ। ଓଡ଼ିଶାର ପଶ୍ଚିମ ଅଞ୍ଚଳରେ କାହିଁ ଆଦିମ କାଳରୁ ଗଣ୍ଡା ଆଦିବାସୀ ଲୋକମାନେ ବସବାସ କରି ଆସୁଛନ୍। ଗଣ୍ଡାମାନଙ୍କୁ ଯଦି ବି ବାଦ ଦିଆଯାଏ, ତାହେଲେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ଅସମ୍ପୂର୍ଣ୍ଣ। ଗଣ୍ଡା ଆଦିବାସୀମାନେ ତାଙ୍କର ସ୍ୱତନ୍ତ୍ର ଭାଷା, କଳା, ସଂସ୍କୃତି, ଇତିହାସ ଲାଗି ସେମାନେ ପରିଚିତ। କ୍ରିମିନାଲ ଟ୍ରାଇବ୍ ଆକ୍ଟ 1871 ମସିହାରେ ଭାରତବର୍ଷରେ ଲାଗୁ କରାଯାଇଥିଲା। ସେ ସମୟରେ ଓଡ଼ିଶାରେ ଗଣ୍ଡା ଆଦିବାସୀ ଲୋକମାନଙ୍କୁ ବି ସେ ନିୟମର ଅନ୍ତର୍ଭୁକ୍ତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଗଣ୍ଡା ସମ୍ପ୍ରଦାୟ ବିଷୟରେ ବହୁତ ଲେଖକମାନେ ଅନେକ ଗୁଡ଼ିଏ ଜିନିଷ ଲେଖିଛନ୍, ଯାହାକି ଗଣ୍ଡା ସମ୍ପ୍ରଦାୟର ହୀନମନ୍ୟତା, ନୀଚମନ୍ୟତା ତଥା ଏମାନଙ୍କର ଜୀବନ ଜୀବିକାର କଦାକାର ସ୍ଥିତି ଓ ଅବହେଳିତ ସ୍ଥିତିକେ ପ୍ରତିପାଦନ କରାଯାଇଛି। ଗଣ୍ଡାମାନଙ୍କର ଯେ ଗୋଟେ ମହାନ ଇତିହାସ ଥିଲା, ଏବେ ବି ଅଛେ ଆଉ ଭବିଷ୍ୟତରେ ବି ତାହା ରହିବା, ଇନେ ଦ୍ୱିମତ ନାଇଁନ। ଗଣ୍ଡା ଆଦିବାସୀମାନଙ୍କର ସ୍ୱତନ୍ତ୍ର ମହାନ ଇତିହାସ ଯାହା ଗବେଷକମାନେ ଅଣଦେଖା କରିଦେଲେ। ଗଣ୍ଡାମାନଙ୍କର କେବଳ ହୀନମନ୍ୟତା, ଗଣ୍ଡାମାନଙ୍କର କଦାକାର ଏବଂ ଗଣ୍ଡାମାନଙ୍କର ନୀଚମନ୍ୟତା ଲୋକମାନଙ୍କର ସାମ୍ନାରେ ଉପସ୍ଥାପନ କରାଗଲା, ଯାହାକି ବହୁତ ଦୁଃଖର ବିଷୟ। ଆମେ ଯଦି ପ୍ରକୃତରେ ଗଣ୍ଡା ସମ୍ପ୍ରଦାୟର ଇତିହାସକେ ନୁର୍ମା, ଆମେ ଦେଖବାକେ ପାଇମା ଯେ ଗଣ୍ଡାମାନଙ୍କର ଗୋଟେ ସ୍ୱତନ୍ତ୍ର ମହାନ ଇତିହାସ ଅଛି। ସେମାନଙ୍କର ପରମ୍ପରା ମହାନ, ସେମାନଙ୍କର କଳା ମହାନ, ସେମାନଙ୍କର ଭାଷା ମହାନ, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଧରଣର ଜୀବନ ଜୀବିକା ପରିଲକ୍ଷିତ ହେସି। ଗଣ୍ଡା ଆଦିବାସୀ ଲୋକମାନଙ୍କର ପାଖେ ମୁଖ୍ୟତଃ ପାଞ୍ଚ ପ୍ରକାର କଳା ଦେଖବାର୍ ଲାଗି ମିଲ୍ସି, ଯାହାକେ ସେମାନେ ପଞ୍ଚକଳା ବୋଲିକରି କହେସନ୍। ସେ ପଞ୍ଚକଳା ହଉଛେ ପ୍ରଥମତଃ ଗୀତିଆ, ଦ୍ୱିତୀୟତଃ ନଚୁଆ, ତୃତୀୟ ହେଲା ବଜନିଆ, ଚତୁର୍ଥ ହେଲା ବଞ୍ଜିଆ ଓ ପାଞ୍ଚଟା ହେଲା ତିଖିଡ଼ିଆ। ତାର୍ ମାନେ ହେଲା ଗୋଟେ ଗଣା ଯଦି ଅଛେ ବୋଲେ ତାର୍ ପାଖେ ନାଚବାରଟା, ଗୀତ ଗାଇବାରଟା, ବଜାବାରଟା, ବ୍ୟବସାୟ କରବାରଟା ଆଉ ଯୁଦ୍ଧ କରବାରଟା, ଏ ପାଞ୍ଚ ପ୍ରକାର ଗୁଣରେ ସେ ଗୁଣୀ ହେଇଥିବାର କଥା। ଯାହା ଆମେ ଗଣା ସମ୍ପ୍ରଦାୟକେ ଭଲସେ ଯଦି ବି ଆମେ ବିଶ୍ଳେଷଣ କର୍ମା ତଥା ସେମାନଙ୍କର ଇତିହାସକେ ଆମେ ଅବଲୋକନ କର୍ମା ବୋଲେ ଆମର ସାମ୍ନାକେ ଏସବୁ ବିଷୟବସ୍ତୁ ଗୁଡ଼ାକ ଆଏସି। ଇମାନଙ୍କର ପାଖେ ସଙ୍ଗୀତ କଳା ଥିଲା, ଇମାନଙ୍କର ପାଖେ ନୃତ୍ୟ କଳା ଥିଲା, ଇମାନଙ୍କର ପାଖେ ବାଦ୍ୟ କଳା ଥିଲା, ଇମାନଙ୍କର ପାଖେ ବ୍ୟବସାୟ କଳା ଥିଲା, ଇମାନଙ୍କର ପାଖେ ଯୁଦ୍ଧ କଳା ଥିଲା। ଏଇଟା ସମସ୍ତେ ଜାଣିଛନ୍। ଏବେ ମଧ୍ୟ ସେସବୁ ଜିନିଷ ଗୁଡ଼ାକ ଆମେ ଦେଖିପାର୍ମା। ଆଇ ଯେନ୍ ବଜା ବାଜୁଛେ, ତାଙ୍କର ବଜା ସେଟା ଗଣା ବଜା ନାଁରେ ପ୍ରସିଦ୍ଧ। ତାଙ୍କର ଯେନ୍ ଗୀତ ବାଜସି, ଡାଲଖାଇ, ରସରକେଲି, ମାଇଲାଜଡ଼, କିର୍ଲା ନୃତ୍ୟ ଓ ଝୋଲିଆ ନୃତ୍ୟ, ଏ ପାଞ୍ଚ ପ୍ରକାର ନୃତ୍ୟ ହଉଛେ ତାଙ୍କର ସ୍ୱତନ୍ତ୍ର ଗୋଟେ ଉନ୍ନତମାନର ନୃତ୍ୟଶୈଳୀ। ଇ ନୃତ୍ୟଶୈଳୀରେ ତାଳ ଦେଇକରି ଗାଇବାର୍ ଲାଗି ଗୀତ ବି ଅଛେ। ତାକେ ଡାଲଖାଇ ଗୀତ କହେସନ୍, ରସରକେଲି ଗୀତ କହେସନ୍, ମାଇଲାଜଡ଼ ଗୀତ କହେସନ୍, କିର୍ଲା ଗୀତ କହେସନ୍ ଓ ଝୋଲିଆ ଗୀତ ବୋଲି ତାକେ କହେସନ୍। ଠିକ୍ ହେନ୍ତା ଇମାନଙ୍କର ପାଖେ ବ୍ୟବସାୟର ବି ଗୋଟେ ସ୍ୱତନ୍ତ୍ର ଆୟାମ ଅଛେ। ଇମାନେ ମୁଖ୍ୟତଃ କପଡ଼ା ବୁନବାରଟା ଏବଂ କପଡ଼ା ବ୍ୟବସାୟ କରବାରଟା ତାଙ୍କର କୌଳିକ ବୃତ୍ତି ବୋଲିକିରି ଗ୍ରହଣ କରାଯାଏସି।